ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ମା ଆଙ୍କୁଡେଶ୍ୱରୀ ଟୁର୍ଣ୍ଣାମେଣ୍ଟର ଫୁଟବଲ ଖେଳର ଆଜି ହେଉଛି ଫାଇନାଲ ଦିବସ ଖେଳ। ଏହି ଫାଇନାଲ ଦିବସ ଫୁଟବଲ ଖେଳରେ ଭାଗ ନେଇଥିଲେ ନେତାଜୀ କ୍ଲବ ରାଜକନିକା ଏବଂ ସ୍ପୋର୍ଟସ ଆସୋସିଏସନ ପଟ୍ଟାମୁଣ୍ଡାଇ। ଉଭୟ ଟିମ୍ର ଖେଳାଳିମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳରେ ବିଜୟ ଲାଭ କରିଛି ନେତାଜୀ କ୍ଲବ ରାଜକନିକା। ବିଜୟ ହୋଇଥିବା ଟିମ୍କୁ ଉପହାର ଏବଂ କିଛି ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ମା ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ବିନାୟକପୁରର ଉପଦେଷ୍ଟା ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ବିନାୟକପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଶ୍ରୀ ନିରଞ୍ଜନ ବଳ, ପୂର୍ବତନ ସରପଞ୍ଚ, ମା ଆଙ୍କୁଡେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ରମାକାନ୍ତ ସାହୁ, ସମ୍ପାଦକ ଶ୍ରୀ ଅଜିତ ଜେନା, ଉପସଭାପତି ସତରଞ୍ଜନ ପଡ଼ିହାରୀ, ସହ ସମ୍ପାଦକ ଦେବାଶିଷ ଜେନାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଖେଳକୁ ଦେଖିବା ପାଇଁ ବାସୁଦେବପୁର, ସାବରପୁର, ଶୁକଦେବପୁର, ନରସିଂହପୁର, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଖେଳକୁ ଉପଭୋଗ କରିଛନ୍ତି।
ପରିଚୟ ସାର୍, ଆଜି ଥିଲା ଉଦଯାପନୀ ଦିବସ, କ'ଣ କହିବେ ଆଜ୍ଞା?
ମୁଁ ଶ୍ରୀ କମଳାକାନ୍ତ ନାୟକ, ଉପଦେଷ୍ଟା, ଆଙ୍କୁଡେଶ୍ୱରି ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ବିନାୟକପୁର, ବାସୁଦେବପୁର, ଭଦ୍ରକ। ଆଜି ଉଦଯାପନ ଉତ୍ସବରେ ଦୁଇଟି ଟିମ୍, ନେତାଜୀ ସ୍ପୋର୍ଟସ୍ ଟିମ୍ ରାଜକନିକା ଏବଂ ପଟ୍ଟାମୁଣ୍ଡେଇ ସ୍ପୋର୍ଟସ୍ ଟିମ୍ଙ୍କ ଭିତରେ ଖେଳ ଜୋରଦାର ହେଇଥିଲା ଏବଂ ସୁନ୍ଦର ଖେଳ ସେମାନେ ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡେଇ ପ୍ରଥମେ ଗୋଲ ଦେଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ନେତାଜୀ କ୍ଲବ ତରାସ ରାଜକନିକା ସୁନ୍ଦର ଭାବରେ ଗୋଲ ସମାପ୍ତି କରି ଶେଷରେ ବିଜୟୀ ଲାଭ କଲେ। ଆଜି ଟୁର୍ଣ୍ଣାମେଣ୍ଟର ସଭାପତି, ସମ୍ପାଦକ, ସମସ୍ତ କର୍ମୀମାନଙ୍କୁ ଏହି ଅବସରରେ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ଛୋଟ ଛୋଟ ପିଲାମାନେ ଏତେ ବଡ଼ ପ୍ରୋଗ୍ରାମ ହାତକୁ ନେଇଛନ୍ତି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ଏ ଖେଳକୁ ଯେଉଁମାନେ ଉପଭୋଗ କରୁଥିଲେ, ଯେଉଁମାନେ ଏଠି ସମବେତ ହେଉଥିଲେ, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଇବି ଯେ ପାଗଳା ଭାଇଙ୍କୁ ଦୀର୍ଘ 5 ଦିନ ଧରି ଏ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସେ ଜୁଲ ସୁଲଭ ମେଳରେ ପିଲାମାନଙ୍କ ସହିତ ରହୁଛନ୍ତି, ପ୍ରଚାର କରୁଛନ୍ତି। ଭାଷ୍ୟକାର ଭାବରେ ତାଙ୍କର ବକ୍ତବ୍ୟ ବହୁତ ସୁନ୍ଦର ଅଟେ। ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଯେଉଁ ରେଫରୀ ମହୋଦୟ ଥିଲେ, ମାନସ କୁମାର ବିଶ୍ୱାଳ ମହୋଦୟ, ଅନ୍ୟ ରେଫରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଠିକ୍ ଭାବରେ ଉତ୍ତମ କୁମାର ମହାନ୍ତି, ଉତ୍ତମ କୁମାର ବାରିକ, ମାନସ କୁମାର ବିଶ୍ୱାଳ, ରାମଚନ୍ଦ୍ର ବେଶ୍ରା ଏବଂ ଶେଖ ଅନୱାର, ଏମାନେ ଖେଳକୁ ଠିକ୍ ଭାବରେ ପରିଚାଳନା କରିଛନ୍ତି। ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଅଶୋକ କୁମାର ଦାସଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ନରେନ୍ଦ୍ର ପ୍ରସାଦ ମଲ୍ଲିକ ମହୋଦୟ, ଯିଏ ଆମର ସରପଞ୍ଚଙ୍କର ପିତା, ସରପଞ୍ଚ ପ୍ରତିନିଧି, ସେ ଆମ ସହିତ ରହିଛନ୍ତି ସବୁବେଳେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର କୁଣ୍ଠ ସାହାଯ୍ୟରେ ଆମ ପିଲାମାନେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ନେବେ, ବଡ଼ ବଡ଼ ଟିମ୍ ଆଣି ଖେଳ କରିବେ ବୋଲି ଆଶା ରଖୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, The Republic Odisha 24 News.